ସ୍ଥାନୀୟ ନେତାଜୀ ନଗର ସ୍ଥିତ ଅଭିପ୍ସା ଇଣ୍ଟରନ୍ୟାସନାଲ ସ୍କୁଲରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏକ ମୀନା ବଜାର ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିସରରେ ରବିବାର ଅନୁଷ୍ଠିତ ମୀନା ବଜାରକୁ ଶିକ୍ଷାବିତ୍ ଡକ୍ଟର ପ୍ରଦୀପ କୁମାର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସ୍କୁଲର ଚେୟାରମ୍ୟାନ୍ ସୁପ୍ରଭା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ମୀନା ବଜାରରେ ସମାଜସେବୀ ଅଭିମନ୍ୟୁ ଦାସ, ସ୍କୁଲର ପ୍ରିନ୍ସିପାଲ ଅମିତା ପତି, ଆକ୍ଟିଭିଟି ଇନଚାର୍ଜ ଇଶିତା ସାହୁ ପ୍ରମୁଖ ଯୋଗଦେଇ 30ଟି ଷ୍ଟଲରେ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ରକମର ଖାଦ୍ୟର ବିକ୍ରିକୁ ଦେଖିବା ସହିତ ଏହାର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଷ୍ଟଲ୍ ଗୁଡ଼ିକରେ ଦହିବରା, ଗୁପଚୁପ୍, ବିରିୟାନୀ, ସିଝା ଅଣ୍ଡା, ପକୋଡ଼ା ଆଦି ବିଭିନ୍ନ ରକମର ଖାଦ୍ୟ ବିକ୍ରି କରାଯାଇଥିଲା। କଳା ଏବଂ ହସ୍ତକଳା ସହିତ ବହି ଷ୍ଟଲରେ ଅଧିକ ଭିଡ଼ ଜମୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ମୀନା ବଜାରରେ ବିଭିନ୍ନ ଶ୍ରେଣୀର ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ପରିବେଶକୁ ବେଶ୍ ଚିତ୍ତାକର୍ଷକ କରିଥିଲା।
ଛନ୍ଦ ଜାଣିଲ ସହି।
ବହୁତ ଗୁଡ଼ାଏ କଲେକ୍ସନ୍ ଅଫ୍ ଡିଫରେଣ୍ଟ ଏରିଆସରୁ ସେମାନେ ଡିଫରେଣ୍ଟ ଜିନିଷ ଆଣିକି ଡିସପ୍ଲେ କରିଛନ୍ତି। ଆଉ ଛୁଆମାନଙ୍କର ତ ସେମାନେ ଯେଉଁ ଏନ୍ଥୁଜିଆଜିମ୍ ଆଉ ଇଣ୍ଟରେଷ୍ଟରେ ସେମାନେ ବୁଲୁଛନ୍ତି ଷ୍ଟଲ୍ସକୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏମିତି ହେବା ଦରକାର ସ୍କୁଲ ଗୁଡ଼ାକରେ, ସୋ that ପିଲାମାନଙ୍କର ରିକ୍ରିଏସନ୍ ଫେସିଲିଟିସ୍ ଗୋଟେ ଦିଆଯାଇପାରିବ। ଛୁଆମାନେ ନିଜେ ବି କିଛି ଏଥିରୁ ଶିଖିପାରିବେ, ସେମାନେ ନିଜେ ବି କିଛି କରିପାରିବେ। ଘରେ ନିଜର ମାଆଙ୍କୁ କିଚେନରେ ବି ସାହାଯ୍ୟ କରିକି ନୂଆ ନୂଆ ଜିନିଷ ଇନୋଭେଟ୍ କରିପାରିବେ। ଆଉ ତାପରେ ସେମାନଙ୍କର ଇନର ପୋଟେନ୍ସିଆଲଟା ବି ଡେଭଲପ୍ ହେଇପାରିବ। ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣଟା ଅଛି, ସେମାନେ ଏକାଠି ହେଇକି ଯେଉଁ କାମ କରିବାର ପ୍ରତିଭାଟା ସେମାନଙ୍କର ସେଇଟା ଡେଭଲପ୍ ହେବ। ସେମାନେ ସାଙ୍ଗ ହେଇକି ଏକାଠି କେମିତି ଗ୍ରୁପରେ କାମ କରିବେ, କେମିତି ଘରେ ପ୍ୟାରେଣ୍ଟସ୍ ମାନଙ୍କର ହେଲ୍ପ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ମାର୍କେଟରେ ସେମାନେ ଯେଉଁ ଏଠି ଯେଉଁ କିଣା ବିକା କରିବେ, ମାର୍କେଟର ଭ୍ୟାଲୁଟାକୁ ବୁଝିବେ, ମାର୍କେଟରେ କେମିତି ସେମାନେ କରିବେ। ତ ସେଇଟା ଏଇଠି ମେନ୍ କଥା, ତାଙ୍କର ଇମ୍ପୋର୍ଟାନ୍ସ ହେଉଛି ସେଇଟା ସେମାନେ ବୁଝିବେ, ମାର୍କେଟରେ କେମିତି ଚଳିବେ। ଆମେ ପାଠ ଉପରେ ଡିପେଣ୍ଡେଡ଼ ହେଇ ଚାକିରି କରିବା, ସେଇଟା କିଛି ଆମର ଭ୍ୟାଲୁ ନାହିଁ। ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି, ଗୋଟେ ଭଲ ମଣିଷ ହେବାର ଅଛି, ଭଲ ସମାଜ କରିବାର ଅଛି।
ପିଲାମାନଙ୍କୁ କିଣା ବିକାର କୌଶଳ ଶିଖାଇବା ସହିତ ସେମାନଙ୍କୁ ଭବିଷ୍ୟତରେ ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି କରାଇବାକୁ ଏଭଳି କାର୍ଯ୍ୟକ୍ରମ କରାଯାଇଛି ବୋଲି ସ୍କୁଲର ଚେୟାରମ୍ୟାନ୍ କହିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକଙ୍କ ସହିତ ବହୁ ସଂଖ୍ୟାରେ ଲୋକମାନେ ଏହି ମୀନା ବଜାରରେ ଯୋଗ ଦେଇଥିଲେ। କଟକରୁ ସ୍ୱରାଜ କେଶରୀ ସାହୁଙ୍କ ରିପୋର୍ଟ, ଉଜାଗର ଓଡ଼ିଶା।
କେଡ଼େ ଛନ୍ଦ ଜାଣିଲୁ ସହି।